Hello dear students, welcome to my YouTube channel. ତ ପିଲାମାନେ, ତୁମ ସମସ୍ତେ ଭାବୁଥିବ ଯେ ଏଇ SM ଟିଚିଂରେ ଆଗରୁ ଭିଡ଼ିଓ ଆସୁନଥିଲା। ତ ଏବେଠାରୁ ତୁମମାନଙ୍କର ରେଗୁଲାର ଭିଡ଼ିଓ ଆସିବ। ଯେହେତୁ ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଓକେ, ତ ଆଜିଠାରୁ ପୁଣି ତୁମମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ନେଇକରି ଆସିବି। ତ ଆଜିର ଯେଉଁ ଟପିକ୍ ହେଉଛି, ସେ ହେଉଛି +2 ଫର୍ମ ଫିଲ୍ଅପ୍। ଆଚ୍ଛା, ଯେଉଁମାନେ +2 ଫର୍ମ ଫିଲ୍ଅପ୍ କେଉଁମାନେ କରିବେ ନା, ଯେଉଁମାନେ ଏବେ ମାନେ 2026ରେ ଯେଉଁମାନେ 10th କ୍ଲାସ୍ରେ ପଢ଼ୁଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ରିଜଲ୍ଟ ସେଇମାନଙ୍କର ଏବେ ଯେଉଁ ଆସିଛି, ତ ରିଜଲ୍ଟ ଆସିବା ପରେ ତୁମମାନଙ୍କର +2 ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ତ ତା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେହି ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ପିଲାମାନେ, ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପ୍ରଥମେ ତୁମମାନଙ୍କୁ କହିଦେଉଛି କ'ଣ ନା, ଦେଖ, ତ ଯେଉଁମାନେ 10th class already ସରିଯାଇଛି, ତ ସେଇମାନେ କ'ଣ କରିବେ ନା, ଏଇସବୁ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିକି ରଖିବ, ଯେହେତୁ ତୁମମାନଙ୍କର ଆଗକୁ ଫର୍ମ ଫିଲ୍ଅପ୍ରେ ଦରକାର ହେବ। ଓକେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁକିଛି ଆଜିର ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ତଥ୍ୟ ଗାଇଡ଼ ବିଷୟରେ ଆମେ ଜାଣିବା, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ ଏବଂ ତୁମମାନଙ୍କର ଯେତେବେଳେ +2 ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ, ତା ପାଇଁ ମଧ୍ୟ ମୁଁ ତୁମମାନେ କେମିତି ଆବେଦନ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ତୁମମାନଙ୍କ ପାଇଁ ନେଇକରି ଆସିବି। ଓକେ, ତ ତୁମମାନେ ଭାବୁଥିବ ଯେ +2 ଆର୍ଟ୍ସ ନା ସାଇନ୍ସ ନା କମର୍ସ ନେବ, କିଛି ଭାବିପାରୁନଥିବ। ତ ତା ପାଇଁ ମଧ୍ୟ ତୁମମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକରି ଆସିବି, ଯେଉଁଟା ଆର୍ଟ୍ସ ନେଇ ପଢ଼ିବ, କିଏ ସାଇନ୍ସ ନେଇ ପଢ଼ିବ, କିଏ କମର୍ସ ନେଇ ପଢ଼ିବ, ଯାହାକୁ ଯେଉଁଟା ଇଣ୍ଟରେଷ୍ଟ ଲାଗିବ ସେ ସେଇଟା ପଢ଼ିବ। ଓକେ, କ'ଣ କ'ଣ ସବଜେକ୍ଟ ଅଛି, ସବୁକିଛି ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଓକେ, ତ +2 ଫର୍ମ ଫିଲ୍ଅପ୍ ପାଇଁ ଡକୁମେଣ୍ଟ ଆବଶ୍ୟକ ଗୁଡ଼ିକ ଆମେ ପ୍ରଥମେ ଡିସ୍କସନ୍ କରିବା। ତ ଦେଖ, ପ୍ରଥମେ ହେଲା ତୁମମାନଙ୍କର ଯେଉଁ +2 ଇ ଆଡ଼ମିସନ୍, ମାନେ ଯେଉଁମାନେ ଇ ଆଡ଼ମିସନ୍ ହେବେ, ତା ପାଇଁ ତୁମମାନଙ୍କର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଅନଲାଇନ୍ରେ। ଓକେ, ତ ସପୋର୍ଟିଂ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ କ'ଣ କରୁଛି ନା, ପର୍ସନାଲ୍ ଡିଟେଲ୍ସ ଯଦି ଆମେ ଦେଖିବା, ପ୍ରଥମେ ହେଲା ତୁମମାନଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବର। ଗୋଟିଏ ମୋବାଇଲ୍ ନମ୍ବର ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ, ଯେହେତୁ ରେଜିଷ୍ଟର କରିବା ପାଇଁ। ରେଜିଷ୍ଟର କରିବା ପାଇଁ ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ତୁମମାନଙ୍କର ଆବଶ୍ୟକ। ଆଚ୍ଛା, ଗୋଟେ କଥା ଧ୍ୟାନ ଦେଇ ଶୁଣ, ଯେଉଁମାନେ ଆଜିକାଲି ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଥିବ। ଓକେ, ସମସ୍ତଙ୍କ ଘରେ ଗୋଟିଏ ନା ଗୋଟିଏ ସ୍ମାର୍ଟଫୋନ୍ ଥିବ। ସେଇ ସ୍ମାର୍ଟଫୋନ୍ରେ ତୁମମାନେ ଇମେଲ୍ ID ଥିବ। ଓକେ, ଇମେଲ୍ ID login କରିଥିବ, ୟୁଟ୍ୟୁବ୍ ତ ଦେଖିପାରୁଥିବ। ଓକେ, ଗୋଟେ ଜିମେଲ୍ ID ଯେଉଁ ଲଗ୍ଇନ୍ କରିଥିବ, ସେଇ ତମ ନିଜ ମୋବାଇଲର ଇମେଲ୍ ID ଦେବ। ଓକେ, ଯେତେବେଳେ ତୁମମାନେ ଯେକୌଣସି ଗୋଟେ ଜନସେବା କେନ୍ଦ୍ର ହେଉ କିମ୍ବା ଅନଲାଇନ୍ ଥ୍ରୋ ଯେଉଁ ଯାହା ପାଖକୁ ବି ଯାଅ, ମାନେ ନେଟ୍ ଜୋନ୍ ପାଖକୁ ଯାଅ, ତ ମାନେ ଆପ୍ଲାଏ କରିବା ପାଇଁ, ତ ସେହି ନେଟ୍ ଜୋନ୍ ବାଲାର ଇମେଲ୍ ID ଦେବାକୁ ମନା କରିବ। ନିଜର ଯେଉଁ କ୍ରିଏଟ୍ ହୋଇଥିବା email ID, valid email ID ଦେବାକୁ କହିବ। ଓକେ, ଏବଂ ହ୍ୱାଟ୍ସଆପ୍ ନମ୍ବର ତୁମମାନଙ୍କର ମଧ୍ୟ ଦରକାର। ଇଏ ହେଉଛି ପର୍ସନାଲ୍ ଡିଟେଲ୍ସ ଗଲା। ତାପରେ ଆସିଲା ତୁମମାନଙ୍କର ଏକାଡେମିକ୍ ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ। କ'ଣ ରହିଲା ନା, 10th provisional certificate cum marksheet। ଯେଉଁ ତୁମମାନଙ୍କର 10thର ମାର୍କସିଟ୍ଟା ଆସିଛି, ସେଇ ମାର୍କସିଟ୍ଟା ଆବଶ୍ୟକ ଏବଂ school leaving certificate, conduct certificate ଏବଂ migration certificate. Okay, school leaving certificate ଯେଉଁଟାକି TC କହୁଛନ୍ତି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍। ସ୍କୁଲରୁ ଚାରୋଟି ସାର୍ଟିଫିକେଟ୍ ମିଳିବ। ଗୋଟେ ହେଉଛି ମାର୍କସିଟ୍, ଗୋଟେ ହେଉଛି ଲିଭିଂ ସାର୍ଟିଫିକେଟ୍, ଗୋଟେ ହେଉଛି କଣ୍ଡକ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ମାଇଗ୍ରେସନ୍। ଏଇ ଚାରିଟା ସାର୍ଟିଫିକେଟ୍ ମଧ୍ୟରୁ ତୁମମାନଙ୍କର ଫର୍ମ ଫିଲ୍ଅପ୍ରେ କେବଳ ଗୋଟିଏ ସାର୍ଟିଫିକେଟ୍ ଦରକାର, ସେ ହେଉଛି ମାର୍କସିଟ୍। ଆଉ ଏ ତିନୋଟି ତୁମମାନଙ୍କର ଆଡ଼ମିସନ୍ ବେଳେ ଦରକାର, ଯେତେବେଳେ କଲେଜରେ ଆଡ଼ମିସନ୍ ନେବ। ଓକେ, ଇଏ ଗଲା ତୁମମାନଙ୍କର ଏକାଡେମିକ୍ ଡକୁମେଣ୍ଟ। ନେକ୍ସଟ ଆସିଲା ସାର୍ଟିଫିକେଟ୍। କ'ଣ କ'ଣ ନା, ଗୋଟେ ହେଉଛି income certificate, resident certificate, caste certificate ଏବଂ ଯେଉଁମାନେ ଡିଜାବିଲିଟି ଥିବେ, ସ୍ପେଶାଲ କ୍ୟାଟେଗୋରୀରେ ଯେଉଁମାନେ ବିଲଙ୍ଗ କରୁଥିବେ, ସେଇମାନଙ୍କର ସେଇ ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ଓକେ, ଆଚ୍ଛା, ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କର ବାପାଙ୍କ ନାଁରେ ହେଉ କିମ୍ବା ମାଆଙ୍କ ନାଁରେ ହେଉ, ଏଇ ଇନକମ୍ ସାର୍ଟିଫିକେଟ୍ ତୁମମାନେ ବନେଇ ନେବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନିଜ ନାମରେ ବନେଇବ ଏବଂ କାଷ୍ଟ ସାର୍ଟିଫିକେଟ୍, ଯିଏ ଯେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, କିଏ OBC, କିଏ SC, କିଏ ST, ସେଇ କାଷ୍ଟ ସାର୍ଟିଫିକେଟ୍ ନିଜରେ ବନେଇ ନେବ। ଜେନେରାଲ ମାନଙ୍କ ପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ନାହିଁ। ଓକେ, ଇଏ ଗଲା ତୁମମାନଙ୍କର ସାର୍ଟିଫିକେଟ୍। ତାପରେ ଆସିଲା ଆଇଡେଣ୍ଟିଟି ଆଣ୍ଡ ଅଦର ଡିଟେଲ୍ସ। ନିଜର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କ'ଣ କ'ଣ ଆବଶ୍ୟକ ନା, ଗୋଟେ ହେଉଛି ଆଧାର କାର୍ଡ଼। ଓକେ, ଆଜିକାଲି ସବୁ ଯେକୌଣସି ଜିନିଷ ଆପ୍ଲାଏ କର ନା କାହିଁକି, ତୁମମାନଙ୍କର ଆଧାର କାର୍ଡ଼ ନିହାତି ଆବଶ୍ୟକ, ଠିକ୍ ନା ନାହିଁ? ତ ଆଧାର କାର୍ଡ଼ ଦରକାର ଏବଂ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ବ୍ୟାଙ୍କ ପାସବୁକ୍, ତା ସହିତ ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ଟା ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ବ୍ଲଡ଼ ଗ୍ରୁପ୍ ଯଦି ଜାଣିଥିବ ତାହେଲେ କହିବ। ଓକେ, ତ ରହିଲା, ଇଏ ହେଉଛି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତାପରେ ଲାଷ୍ଟ ଯେଉଁ ରହିଲା photograph, recent colour passport size ତୁମମାନଙ୍କର ଆବଶ୍ୟକ ରହିଛି।
ଫର୍ମ ଫିଲ୍ଅପ୍ରେ ଗୋଟିଏ ପାସପୋର୍ଟ ଲାଗିବ ଏବଂ ଯେତେବେଳେ ତୁମେ ଇ ଆଡ଼ମିସନ୍, ମାନେ ଯେତେବେଳେ କଲେଜରେ ଆଡ଼ମିସନ୍ ନେବ, ସେତେବେଳେ ତିନୋଟି ପାସପୋର୍ଟ ତୁମମାନଙ୍କର ଆବଶ୍ୟକ ରହିଛି। ତ ଏଇସବୁ ଡକୁମେଣ୍ଟସ୍ ତୁମମାନେ ନିହାତି ରେଡ଼ି କରି ରଖିଥାଅ, କାରଣ ଫର୍ମ ଫିଲ୍ଅପ୍ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଯେଉଁମାନଙ୍କର ଇନକମ୍ OBC resident ନାହିଁ, ସେଇ ଇନକମ୍ OBC resident, income OBC ଏବଂ caste certificate, okay, OBC, ST, SC, SC, ST, okay, ଯେଉଁମାନେ ଏଇ ସାର୍ଟିଫିକେଟ୍ ଗୁଡ଼ାକ ପାଖରେ ନାହିଁ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଅନୁରୋଧ ଯେ ଯଥାଶୀଘ୍ର ଏଇ ସାର୍ଟିଫିକେଟ୍ ଗୁଡ଼ାକ ବନେଇ ଦିଅନ୍ତୁ, କାରଣ ତୁମମାନଙ୍କର ଫର୍ମ ଫିଲ୍ଅପ୍ରେ ମେଣ୍ଡାଟୋରି ହେଇପାରେ କି ନ ହେଇପାରେ, ତୁମମାନଙ୍କର କଲେଜରେ ନିହାତି ଆବଶ୍ୟକ ରହିଛି ଯେତେବେଳେ ଜଏନିଂ ହେବ। ଓକେ, ଜଏନିଂ ବେଳେ, ଇଏ ଆଡ଼ମିସନ୍ ନେଲା ବେଳେ, କଲେଜରେ ଆଡ଼ମିସନ୍ ନେଲା ବେଳେ ତୁମମାନଙ୍କର ଏସବୁ ଡକୁମେଣ୍ଟସ୍ ଗୁଡ଼ାକ ନିହାତି ଆବଶ୍ୟକ ରହିବ। ଓକେ, କ'ଣ କ'ଣ ନା ପାସପୋର୍ଟ, ତାପରେ ଆସିଲା ଆଇଡେଣ୍ଟିଟି ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ବ୍ଲଡ଼ ଗ୍ରୁପ୍। ପୁଣି ତୁମମାନଙ୍କ ପାଇଁ ନିହାତି ଆଉ ଥରେ କହିଦେଉଛି, okay, income certificate, resident certificate, caste certificate। କାଷ୍ଟରେ କ'ଣ କ'ଣ ଯାଉଛି ନା OBC, ଆଉ ଗୋଟେ SC, ଆଉ ଗୋଟେ ST। ଯିଏ ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟେଗୋରୀ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ବନେଇବେ। ଏବଂ ଯେଉଁମାନେ ଡିଜାବିଲିଟି ଥିବେ, ସ୍ପେଶାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଥିବେ, ସେଇ ଡିଜାବିଲିଟି ସାର୍ଟିଫିକେଟ୍ ସେଇମାନେ ବନେଇବେ। ଏକାଡେମିକ୍ ଇୟର୍ ତୁମମାନଙ୍କର marksheet, school leaving certificate, conduct certificate ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍। ଓକେ, ଆଉ ରହିଲା ତୁମମାନଙ୍କର କ'ଣ ନା ଭ୍ୟାଲିଡ଼ ମୋବାଇଲ ନମ୍ବର, ନିଜର ଇମେଲ୍ ID ଦେବ। ଓକେ, ବାରମ୍ବାର କହୁଛି, ନିଜର ଇମେଲ୍ ID ଦେବ, କାରଣ ଇମେଲ୍ ID ନ ଦେବା ସତ୍ତ୍ୱେ ତୁମମାନଙ୍କର ପରେ ଅସୁବିଧା ହେଇଥାଉଛି। ଓକେ, ତ ନିଜର ଭ୍ୟାଲିଡ଼ ମୋବାଇଲ ନମ୍ବର, ନିଜର ଇମେଲ୍ ID ଦେବ ଏବଂ ହ୍ୱାଟ୍ସଆପ୍ ନମ୍ବର ତୁମମାନଙ୍କର ଯେଉଁଟା ଥିବ ସେଇଟା ଦେବ, କାରଣ ତୁମମାନଙ୍କର ଯେତେବେଳେ କଲେଜରେ, ମାନେ କେଉଁ କଲେଜରେ ଆସିଲା, କ'ଣ କେମିତି ଜାଣିବ, ତୁମମାନଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ସେଇ ତୁମମାନଙ୍କର ନୋଟିସଟି ଆସିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁଟାକି +2 ଆଡ଼ମିସନ୍ ପାଇଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ। ଓକେ, ଯେତେବେଳେ ତୁମମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ, ତା ପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇକରି ଆସିବି। ଓକେ, ତ thank you all.